ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବର୍ତ୍ତମାନ ସମୟରେ ଯେଉଁ ଜାଣନ୍ତି ରେଗୁଲାର ଟିଚର ପାଇଁ ଯେଉଁ 7540 ଶିକ୍ଷକ ନିଯୁକ୍ତି ଆସିଛି, ତାର ବର୍ତ୍ତମାନ ସମୟରେ ନୂଆ ସିଲାବସ୍ ଜାରି କରାଯାଇଛି। ଏବଂ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, syllabus for main written examination for the post of regular teacher 2022 in government of secondary education ବା ଆପଣଙ୍କର ସେକେଣ୍ଡାରୀ ସ୍କୁଲରେ। ମୁଁ ଆପଣଙ୍କୁ ପୁରାପୁରି PDF file ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଦେଖନ୍ତୁ ବନ୍ଧୁମାନେ, ଇଏ ରହିଛି ଆପଣଙ୍କ ପାଇଁ syllabus for main written examination for the recruitment of teacher in government secondary school 2022-2023, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ, syllabus for pedagogy and evaluation for the all post except of ଆପଣଙ୍କର PET, ଅର୍ଥାତ୍ PET ପିଲାମାନଙ୍କର ଅଲଗା ସିଲାବସ୍। ଇଏ ରହିଛି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍, ଯାହାକି PCM, CBZ ଆଉ ଆର୍ଟ୍ସ ପିଲାମାନଙ୍କର। ପ୍ରଥମରେ ଲର୍ଣ୍ଣିଂ ପ୍ରୋସେସ୍ ପେଡାଗୋଜିରୁ ଆପଣଙ୍କର understanding the learning process, learning as a process and outcome ଏପ୍ରୋଚ୍ରୁ ଆପଣଙ୍କର ଆସିବ। ସେମିତି ଆପଣଙ୍କର ଦେଖନ୍ତୁ, କାର୍ଲ ରୋଜର୍ସର ଏପ୍ରୋଚ୍ ରହିବ। କନଷ୍ଟ୍ରକ୍ଟିଭିଜିମ୍ରୁ ଆପଣଙ୍କର ପିଆଗେଟ୍ ଆଉ ଭାଇଗଟ୍ସକିର ଆପଣଙ୍କର ପ୍ରଶ୍ନ ଆସିବ। ଜିନ୍ ପିଆଜେ ଆପଣମାନେ ଜାଣନ୍ତି, ବହୁତ ଇମ୍ପୋର୍ଟାଣ୍ଟ। ସେମିତି ବେସିକ୍ କଣ୍ଡିସନ୍ ଅଫ୍ ଲର୍ଣ୍ଣିଂ ଆପଣଙ୍କର ମେଚୁରେସନ୍, ମୋଟିଭେସନ୍ ମେଥଡ଼ରୁ ପ୍ରଶ୍ନ ଆସିବ। ଅର୍ଗାନାଇଜିଂ ଲର୍ଣ୍ଣିଂରୁ ପ୍ରଶ୍ନ ଆସିବ। ଟିଚର ସେଣ୍ଟ୍ରିକ୍, ଲର୍ଣ୍ଣିଂ ସେଣ୍ଟ୍ରିକ୍ ଏବଂ ଆପଣଙ୍କର ଯାହାକି ଲର୍ଣ୍ଣର ସେଣ୍ଟ୍ରିକ୍। ସେମିତି ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟିରୁ ପ୍ରଶ୍ନ ରହିବ। ୟୁଜିଂ ଆପଣଙ୍କର TLM ଏବଂ ବିଭିନ୍ନ ପ୍ରକାର ଏଡ୍ସରୁ ରହିବ ପ୍ରଶ୍ନ। ତାପରେ ଆପଣଙ୍କର ଦେଖନ୍ତୁ, ଯାହାକି ରହିବ ଆପଣଙ୍କର ପାରଫର୍ମାନ୍ସ ଇଭ୍ୟାଲୁଏସନ୍ରୁ ଆପଣଙ୍କର ପ୍ରଶ୍ନ ରହିବ। ଆସେସମେଣ୍ଟ, ବିଶେଷ କରି ଆପଣମାନେ ଯଦି ଦେଖିବେ ECCE, ଅର୍ଥାତ୍ ଆପଣମାନେ ଜାଣନ୍ତି ଯାହାକି ଯେଉଁ କଥା କୁହାଯାଏ ଯେ ଆପଣଙ୍କର CCE, continuous and comprehensive ଇଭ୍ୟାଲୁଏସନ୍ରୁ ମଧ୍ୟ ପ୍ରଶ୍ନ ରହିବ। ତାପରେ ଆପଣଙ୍କର for the post of PET total ଆପଣଙ୍କର 20 ମାର୍କ ରହିବ, ଯେଉଁଥିରେ କି ପେଡାଗୋଜି, ପ୍ଲାନିଂ ଆଣ୍ଡ ଇଭ୍ୟାଲୁଏସନ୍, ପେଡାଗୋଜିରେ ଆପଣଙ୍କର ପ୍ରଶ୍ନ ରହିବ। Teaching techniques, lecture method, demonstration method, discussion method ଆଉ ପ୍ରୋଜେକ୍ଟ ମେଥଡ଼ ପ୍ରଶ୍ନ ଆସିବ। Important device and method of ଟିଚିଂରୁ ପ୍ରଶ୍ନ ରହିବ। ପ୍ରୋଗ୍ରାମ ଏବଂ ଆପଣଙ୍କର ପ୍ଲାନିଂ ଆଣ୍ଡ ଇଭ୍ୟାଲୁଏସନ୍ରୁ ଆସିବ ପ୍ରଶ୍ନ। ସେମିତି TGT science PCMରେ ଆପଣଙ୍କର 40 ମାର୍କ ଫିଜିକ୍ସର ମୋସନରୁ ଆସିବ ପ୍ରଶ୍ନ, ଗ୍ରାଭିଟେସନରୁ ପ୍ରଶ୍ନ ଆସିବ, ପ୍ରପର୍ଟିଜ୍ ଅଫ୍ ମେଟରରୁ ପ୍ରଶ୍ନ ଆସିବ, ସାଉଣ୍ଡରୁ ପ୍ରଶ୍ନ ଆସିବ, ଅପ୍ଟିକ୍ସରୁ ପ୍ରଶ୍ନ ଆସିବ, ଇଲେକ୍ଟ୍ରୋନିକ୍ସରୁ ପ୍ରଶ୍ନ ଆସିବ, କରେଣ୍ଟ ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିସିଟିରୁ ପ୍ରଶ୍ନ ଆସିବ। ସେମିତି ଯାହାକି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନରୁ ପ୍ରଶ୍ନ ଆସିବ। କେମିଷ୍ଟ୍ରି ଦେଖନ୍ତୁ, basic concept, state of matter, structure of ଏଟମ୍ସରୁ ପ୍ରଶ୍ନ ରହିବ। କ୍ଲାସିଫିକେସନ୍ ଆଣ୍ଡ ଏଲିମେଣ୍ଟସ୍ ଆଣ୍ଡ ଯାହାକି ଆପଣଙ୍କର ପିରିୟଡିସିଟି ଅଫ୍ ପ୍ରପର୍ଟିଜ୍ରୁ ପ୍ରଶ୍ନ ଆସିବ। ସେମିତି କେମିକାଲ ବଣ୍ଡିଂରୁ ଆପଣଙ୍କର ପ୍ରଶ୍ନ ଆସିବ, କେମିକାଲ ରିଆକ୍ସନରୁ ପ୍ରଶ୍ନ ଆସିବ, କେମିକାଲ ଇକ୍ୱିଲିବ୍ରିଆ ଆଣ୍ଡ ଆଇକନ୍ ଯାହାକି ଆପଣଙ୍କର ଆୟନିକରୁ ଆପଣଙ୍କର ପ୍ରଶ୍ନ ଆସିବ। ଜେନେରାଲ ପ୍ରିନ୍ସିପଲ୍ ଅଫ୍ ଆପଣଙ୍କର ମେଟାଲ୍ସର ପ୍ରଶ୍ନ ଆସିବ। ସେମିତି some basic principle of organic କେମିଷ୍ଟ୍ରିରୁ ପ୍ରଶ୍ନ ରହିବ, ହାଇଡ୍ରୋକାର୍ବନ୍ସରୁ ପ୍ରଶ୍ନ ରହିବ। ମ୍ୟାଥମେଟିକ୍ସରେ ଦେଖନ୍ତୁ, ସେଟ୍ ଥିଓରି ଆଣ୍ଡ it's ଆପ୍ଲିକେସନରୁ ପ୍ରଶ୍ନ ରହିବ, ରିଲେସନ୍ ଆଣ୍ଡ ଫଙ୍କସନରୁ ପ୍ରଶ୍ନ ରହିବ, ନମ୍ବର ସିଷ୍ଟମରୁ ପ୍ରଶ୍ନ ରହିବ, ଇକ୍ୱେସନରୁ ପ୍ରଶ୍ନ ରହିବ। ସେମିତି ଯଦି ଆପଣ ଭେରିଏବୁଲରୁ ପ୍ରଶ୍ନ ଦେଖିବା ପାଇଁ ପାଇବେ, କୋଅର୍ଡିନେଟ୍ ଜୋମେଟ୍ରିରୁ ପ୍ରଶ୍ନ ରହିବ, ପ୍ରୋବାବିଲିଟି ରହିବ, ଷ୍ଟାଟିଷ୍ଟିକ୍, ଟ୍ରିଗୋନୋମେଟ୍ରି, ମେନ୍ସୁରେସନ୍ ସବୁଥିରୁ ଆପଣମାନେ ପ୍ରଶ୍ନ ପାଇବେ। TGT ସାଇନ୍ସରେ ଦେଖନ୍ତୁ, ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନରୁ ପ୍ରଶ୍ନ ରହିବ, ଟିସ୍ୟୁ ସିଷ୍ଟମରୁ ପ୍ରଶ୍ନ ରହିବ, photosynthesis, growth and plants reproduction system ହୋଇପାରେ ଆପଣଙ୍କର ପ୍ଲାଣ୍ଟସ୍ ଡିଜିଜ୍, ଏଥିରୁ ମଧ୍ୟ ଆପଣଙ୍କର ପ୍ରଶ୍ନ ରହିବ। ସେମିତି ଜୁଲୋଜିରେ ଆପଣଙ୍କର ଦେଖନ୍ତୁ, ଯାହା ଯାହା ବି ଅଛି ମୁଁ ଆପଣମାନଙ୍କୁ PDF file Telegram ଗ୍ରୁପରେ ଦେବି। ଆର୍ଟ୍ସ ପିଲାମାନଙ୍କର great rulers of ancient India, Ashoka, Kharavela, Samudragupta, Harshavardhana, ଏଥିରୁ ପ୍ରଶ୍ନ ରହିବ। ସେମିତି ଆପଣମାନେ ଯଦି ଦେଖିବେ ପଲିଟିକାଲ ସାଇନ୍ସର salient feature of Indian Constitution, preamble, fundamental rights, directive principle of state policy, fundamental duties, union government, president, prime minister, council minister, parliament, ସୁପ୍ରିମକୋର୍ଟର ପ୍ରଶ୍ନ ରହିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର governor, chief minister, council of minister, legislative assembly, ହାଇକୋର୍ଟର ପ୍ରଶ୍ନ ରହିବ। ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଅର୍ବାନ ରୁରାଲରୁ ପ୍ରଶ୍ନ ରହିବ। ଇଲେକ୍ସନ ପ୍ରୋସେସର ପ୍ରଶ୍ନ ରହିବ। କୌଟିଲ୍ୟ, ରାଜା ରାମମୋହନ ରାୟ, ବାଲ ଗଙ୍ଗାଧର ତିଲକ, ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ନେହେରୁ, ବି.ଆର୍. ଆମ୍ବେଦକରରୁ ପ୍ରଶ୍ନ ଆସିବ। ସେମିତି ଜୋଗ୍ରାଫି, ଇକୋନୋମିକ୍ସ ସବୁଥିରେ ଆପଣଙ୍କର ପ୍ରଶ୍ନ ଅଛି। ଡିଟେଲ୍ ସିଲାବସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ ଏବଂ ଡିଟେଲ୍ ସିଲାବସ୍ ନିଅନ୍ତୁ। ତ ଇଏ ଥିଲା ବର୍ତ୍ତମାନ ସମୟରେ 30/11 ଆଜିର OSSC ତରଫରୁ ଗୋଟିଏ ଅପଡେଟ୍ ଇନଫର୍ମେସନ୍, ଯାହାକି ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଉଛନ୍ତି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।